ବଢ଼ୁଛି ଭାରତର ଜନସଂଖ୍ଯା। 146 କୋଟି ପାର କରିପାରେ ଚଳିତ ବର୍ଷ। ଅର୍ଥନୀତି ତୁଳନାରେ ବଢ଼ୁଛି ଜନସଂଖ୍ଯା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଚିନ୍ତାର ବିଷୟ ପାଲଟିଛି ଭାରତର ଜନସଂଖ୍ଯା। କାରଣ ଯଦି ବର୍ତ୍ତମାନର ଚିତ୍ର ଦେଖିବା, ତାହେଲେ ଭାରତର ଜନସଂଖ୍ଯା ଅହେତୁକ ଭାବେ ବଢ଼ି ବଢ଼ି ଚାଲିଛି। ଅନ୍ୟ ଦେଶ ତୁଳନାରେ ଏବେ ବିଶ୍ୱର ସବୁଠାରୁ ଅଧିକ ଜନସଂଖ୍ଯା ଭାରତରେ। ଆଉ ଯାହା ଅନୁମାନ କରାଯାଉଛି ଯେ 2025 ସୁଦ୍ଧା ଭାରତର ଜନସଂଖ୍ଯା 146 କୋଟିରେ ପହଞ୍ଚିଯିବାକୁ ଯାଉଛି। ତେବେ ମଙ୍ଗଳବାର ଦିନ ଜାତିସଂଘ ଜନସଂଖ୍ଯା ପାଣ୍ଠି ଦ୍ୱାରା ପ୍ରକାଶିତ ସଦ୍ୟତମ ରିପୋର୍ଟରେ ଏହା ପ୍ରକାଶ ପାଇଛି ଯେ ଭାରତର ଜନସଂଖ୍ଯା 146 କୋଟି ପାର କରିପାରେ। ଅନ୍ୟପଟେ ଦେଶର ମୋଟ ପ୍ରଜନନ ହାର ପ୍ରତିସ୍ଥାପନ ହାର, ଅର୍ଥାତ୍ ଜନସଂଖ୍ଯା ବଜାୟ ରଖିବା ପାଇଁ ଯେଉଁ ଆବଶ୍ୟକତା ପ୍ରଜନନ ସ୍ତର ରହିଛି, ତାହାଠାରୁ କମ୍ ରହିଛି। ତେବେ ୟୁଏନ୍ଏଫ୍ପିଏର ଚଳିତ ବର୍ଷର State of World Population report କହୁଛି, ଦ ରିଅଲ୍ ଫର୍ଟିଲିଟି କ୍ରାଇସିସ୍ର ତଥ୍ୟ ଅନୁଯାୟୀ ବିଭିନ୍ନ ଦେଶରେ ପ୍ରଜନନ ହାର ଭୟଙ୍କର ଭାବେ ହ୍ରାସ ପାଉଛି, ଯାହାକି ପ୍ରଜନନ ଲକ୍ଷ୍ୟ ପୂରଣ ପାଇଁ ସମର୍ଥ ନୁହେଁ, ଯାହା ଭାରତ କ୍ଷେତ୍ରରେ ମଧ୍ୟ ଦେଖିବାକୁ ମିଳୁଛି। ଅନେକ ଲକ୍ଷ ଲକ୍ଷ ଲୋକ ସେମାନଙ୍କ ବାସ୍ତବ ପ୍ରଜନନ ଲକ୍ଷ୍ୟ ବୁଝିବାକୁ, ଅର୍ଥାତ୍ ଯେଉଁ ବାର୍ଥ ରେଟ୍ କଥା ଆମେ କହୁଛେ, ତାହା ତାକୁ ବୁଝିବାକୁ ଲୋକମାନେ ଅସମର୍ଥ ବୋଲି ରିପୋର୍ଟରେ ମଧ୍ୟ ଉଲ୍ଲେଖ କରାଯାଇଛି। ଆଉ ବଡ଼ କଥା ହେଲା, ଭାରତରେ ଏହି ମୋଟ ପ୍ରଜନନ ହାର ବର୍ତ୍ତମାନ ପ୍ରତି ମହିଳାଙ୍କ ପାଇଁ 2.0 ରହିଛି ସନ୍ତାନ। ଅର୍ଥାତ୍ ଏହାର ଅର୍ଥ ହେଉଛି ଯେ ଯଦି ଜଣେ ମହିଳାଙ୍କ ପ୍ରଜନନ ବର୍ଷ ସାଧାରଣତଃ 15ରୁ 49 ବର୍ଷ ମଧ୍ୟରେ ଥାଏ, କିନ୍ତୁ ହାରାହାରି ସେମାନେ ଦୁଇଟି ସନ୍ତାନ ହେବାର ଆଶା କରାଯାଏ। ତେବେ ନମୁନା ପଞ୍ଜୀକରଣ ପ୍ରଣାଳୀର ରିପୋର୍ଟ କହୁଛି, 2021 ଅନୁଯାୟୀ ଏହି ହାର 2020 ପରଠାରୁ ସ୍ଥିର ରହିଛି। ଜାତିସଂଘ ରିପୋର୍ଟ ଅନୁଯାୟୀ ଭାରତରେ ମହିଳାଙ୍କ ମୋଟ ପ୍ରଜନନ ହାର 1.9କୁ ହ୍ରାସ ପାଇଛି, ଯାହାକି 2.0 ରହିବା କଥା। ଜନସଂଖ୍ଯା ସ୍ତରକୁ ବଜାୟ ରଖିବାକୁ ହେଲେ ବର୍ତ୍ତମାନ ବାର୍ଥ ରେଟ୍ ବା ପ୍ରଜନନ ହାର ମଧ୍ୟ 2.1 ଆବଶ୍ୟକ ରହୁଛି, କିନ୍ତୁ ବର୍ତ୍ତମାନ ତାହା ଧୀରେ ଧୀରେ ହ୍ରାସ ପାଇ 1.9 ପ୍ରତିଶତରେ ପହଞ୍ଚିଛି ବର୍ତ୍ତମାନ। ଅର୍ଥାତ୍ ଲୋକମାନେ ବର୍ତ୍ତମାନ ଚାହୁଁନାହାନ୍ତି ଅଧିକ ସନ୍ତାନ ଜନ୍ମ କରିବା ପାଇଁ, ଯେଉଁଟାକି ତାର ପରସେଣ୍ଟେଜ ମଧ୍ୟ କମିବାର କାରଣ ପାଲଟିଛି। ଜନ୍ମହାର ହାର ସତ୍ତ୍ୱେ କିନ୍ତୁ ଭାରତରେ ଯୁବ ଜନସଂଖ୍ଯା ବେଶ ଭଲ ରହିଛି। ଅର୍ଥାତ୍ ଯଦି ଆମେ ଭାରତର ଜନସଂଖ୍ଯା ତୁଳନା କରିବା ଏବଂ ଜନ୍ମ ହାର ତୁଳନା କରିବା, ଯଦିଓ ସନ୍ତାନ ଜନ୍ମର ରେଟ୍ କମିକି ରହିଛି, କିନ୍ତୁ ଭାରତରେ ଯେଉଁ ଯୁବମାନଙ୍କର ସଂଖ୍ୟା ରହିଛି, ଅର୍ଥାତ୍ ଯୁବକ ଯୁବତୀଙ୍କର ସଂଖ୍ୟା ବେଶ ଭଲ ରହିଛି। ଯଦି ଆମେ ଅନ୍ୟ ସଂଖ୍ୟା କମ୍ପେୟାର କରିବା, 14 ବର୍ଷ ପର୍ଯ୍ୟନ୍ତ ଯେଉଁ ବର୍ଗର ପିଲାଙ୍କର ହାର ରହିବା କଥା 24% ବର୍ତ୍ତମାନ ରହିଛି। ଆଉ ଏପଟେ 10ରୁ 19 ବର୍ଷ ବର୍ଗର ପିଲାଙ୍କ ହାର 17% ରହିଛି, ଆଉ 10ରୁ 24 ବର୍ଷ ପିଲାଙ୍କର ହାର 26% ରହିଛି। ଆଉ ବଡ଼ କଥା ହେଉଛି, ଯେଉଁମାନେ କାର୍ଯ୍ୟ କରିପାରନ୍ତି, ଯେଉଁମାନେ ଅର୍ଥାତ୍ ଯୁବବର୍ଗ, ଯେଉଁମାନେ କାର୍ଯ୍ୟ ଦକ୍ଷତାର ବୟସ ରହେ ଯେଉଁମାନଙ୍କର, 15ରୁ 64 ବର୍ଷର ଏହି ଲୋକଙ୍କର ହାର 68% ରହିଥିବା ଏ ରିପୋର୍ଟରୁ ଉଲ୍ଲେଖ ପାଇଛି। ତେବେ 65 ବର୍ଷ ବା ତାଠାରୁ ଅଧିକ ବୟସ୍କ ଲୋକଙ୍କ ସଂଖ୍ୟା 7%କୁ ଖସିଯାଇଛି। ଆଉ ଗୋଟେ ବଡ଼ କଥା ହେଲା, ଆୟୁଷ ବଢ଼ିବା ସହ ଆଗାମୀ ଦିନରେ ଏଇ ଯେଉଁ ଜନସଂଖ୍ଯା ବୟସ୍କ ବଢ଼ିବା, ଯେଉଁମାନେ ବୟସ୍କ ଜନସଂଖ୍ଯା ବଢ଼ୁଛି, ତାହା ମଧ୍ୟ ଆଶା କରାଯାଉଛି। ଅର୍ଥାତ୍ ଆଗାମୀ ସମୟରେ ବୟସ୍କଙ୍କ ତୁଳନା ଅଧିକ ଦେଖିବାକୁ ମିଳିବ। ଆଉ ବର୍ତ୍ତମାନ ସମୟରେ ପ୍ରତ୍ୟାଶିତ ଆୟୁଷ ପୁରୁଷଙ୍କ ପାଇଁ 71 ବର୍ଷ ଏବଂ ମହିଳାଙ୍କ ପାଇଁ 74 ବର୍ଷ ରହିଛି। ତେବେ ଜାତିସଂଘ ଆକଳନ ଅନୁଯାୟୀ ଭାରତର ବର୍ତ୍ତମାନ ଜନସଂଖ୍ଯା 146.39 କୋଟି ହୋଇଥିବା ବେଳେ ଏହା ହ୍ରାସ ପାଇବା ଆରମ୍ଭ ହେବା ପୂର୍ବରୁ ଆଗାମୀ 40 ବର୍ଷ ମଧ୍ୟରେ 170 କୋଟିରେ ପହଞ୍ଚିଯିବ ବୋଲି ଗୋଟେ ପ୍ରକାର ଆଶା ବ୍ୟକ୍ତ କରାଯାଇଛି। ଆଉ ଗୋଟେ ବଡ଼ କଥା ହେଲା, ଏ ସର୍ଭେ କେବଳ ଭାରତକୁ ନେଇ ନୁହେଁ, ଭାରତ ସମେତ ଅନ୍ୟ 14 ଦେଶର 14,000 ଲୋକଙ୍କୁ ନେଇ ଏ ସର୍ଭେ କରାଯାଇଥିଲା। କିନ୍ତୁ ଆୟ ସୀମିତ ଥିବାରୁ ପରିବାର ବଢ଼ାଇବାକୁ ଚାହୁଁନଥିବା ଭାରତର 38% ମତ ଦେଇଥିଲେ। ଅର୍ଥାତ୍ କେବଳ ଜନସଂଖ୍ୟାର ଯଦି ନ ବଢ଼ୁଛି, ତାର ମୁଖ୍ୟ କାରଣ ହେଲା ଲୋକମାନଙ୍କର ଆୟ। ବର୍ତ୍ତମାନ ସମୟରେ ଭାରତରେ ଯେତିକି ଲୋକମାନେ ଆୟ କରୁଛନ୍ତି, ସେ ଦୃଷ୍ଟିକୋଣରୁ ସମସ୍ତେ ସନ୍ତାନ ଅଧିକ ଜନ୍ମ କରିବାକୁ ଚାହୁଁନାହାନ୍ତି। କାରଣ କେବଳ ଜନ୍ମ କଲେ ହେବ ନାହିଁ, ସେମାନଙ୍କର ପରିବାର ପ୍ରତିପୋଷଣ, ଲାଳନ ପାଳନ ପାଇଁ ମଧ୍ୟ ଅର୍ଥ ଆବଶ୍ୟକ, ଯାହାକି ହୁଏତ 38% ଭାରତୀୟ ଏକଥା ମତ ଦେଇଛନ୍ତି ଯେ ସେମାନେ ସକ୍ଷମ ନୁହନ୍ତି ଗୋଟିଏ ସନ୍ତାନରୁ ଅଧିକ ସନ୍ତାନ ଜନ୍ମ ଦେବା ପାଇଁ। ଆଉ ଏପଟେ ଚାକିରି କଥା ଯଦି ଆଲୋଚନା କରିବା, ତାହେଲେ ବର୍ତ୍ତମାନର ଯେଉଁ ଯୁବପିଢ଼ି ରହିଛନ୍ତି, ସେମାନେ ଚାକିରି ତ କରୁଛନ୍ତି, କିନ୍ତୁ ସେମାନଙ୍କ ଚାକିରିରେ ଷ୍ଟାବିଲିଟି ନାହିଁ।
ସେମାନଙ୍କର ଚାକିରି ସୁରକ୍ଷିତ ନାହିଁ, ଯେଉଁଥିପାଇଁ କି 21%। ଆଉ ଘର ସମସ୍ୟା ପାଇଁ 22%। ଲୋକଙ୍କ ପାଖରେ ଚାକିରି ଅଛି କିନ୍ତୁ ଘର ନାହିଁ, ଆୟ କରିବା ପାଇଁ ଯେଉଁ ସମ୍ବଳ ରହିଛି କିନ୍ତୁ ସେତିକି ରହିବା ପାଇଁ ଘର ନାହିଁ, କାରଣ ଯଥେଷ୍ଟ ଆୟ ମଧ୍ୟ ନାହିଁ। ଏବଂ ସେଥିପାଇଁ ଆୟ ସମସ୍ୟା ପାଇଁ ଯଦି ଦେଖିବା, ବର୍ତ୍ତମାନ ସମୟରେ ଆମେ ଯାହା ଆଲୋଚନା କରୁଛେ, 38% ରଖିଛନ୍ତି ମତ ଯେ ଆମର ଆୟ ସଠିକ୍ ଭାବରେ ନାହିଁ, ସେଥିପାଇଁ ସେମାନେ ସନ୍ତାନ ଜନ୍ମ କରିପାରୁନାହାନ୍ତି ବା ଚାହୁଁନାହାନ୍ତି। ସେପଟେ ଯଦି ଚାକିରିରେ ଯେହେତୁ ସୁରକ୍ଷା ନାହିଁ, 21% ଲୋକ ବର୍ତ୍ତମାନ ଚାହୁଁନାହାନ୍ତି ସନ୍ତାନ ଅଧିକ ବଢ଼ାଇବା ପାଇଁ। ଆଉ ଯେଉଁମାନଙ୍କର ଘର ସମସ୍ୟା ରହୁଛି, ସେମାନଙ୍କର ହାର ରହୁଛି 22%। ତା ସହିତ ବିଶ୍ୱସ୍ତ ଶିଶୁ ଯତ୍ନ ଅଭାବ, ଅର୍ଥାତ୍ ଶିଶୁମାନଙ୍କର ଲାଳନ ପାଳନ ଯତ୍ନ କରିବା ପାଇଁ ମଧ୍ୟ ବାପା ମା ମାନେ ବା ପ୍ୟାରେଣ୍ଟସ୍ ମାନେ ସକ୍ଷମ ନୁହନ୍ତି। ଆଉ ସେମାନେ 18% ଯେଉଁମାନେ, ସେମାନେ ମଧ୍ୟ ଜନ୍ମ କରିବାକୁ ପିଲା ଚାହୁଁନଥିବା ଏ ରିପୋର୍ଟରେ ଦେଖିବାକୁ ମିଳିଛି। ରିପୋର୍ଟର ତଥ୍ୟ ଅନୁସାରେ ଯଦି ବର୍ତ୍ତମାନ ସମୟର ସିଚୁଏସନ୍ ଦେଖିବା, ମୂଳ କାରଣ ରହୁଛି ଆୟ, ଅର୍ଥାତ୍ ଅର୍ଥ ରୋଜଗାର ସେତିକି ମାତ୍ରାରେ ହେଇପାରୁନି, ତା ସହିତ ପିଲାଙ୍କର ଲାଳନ ପାଳନ, ନିଜ ଚାକିରିର ସୁରକ୍ଷିତ ନାହିଁ, ଯେଉଁଥିପାଇଁ କି ଲୋକମାନଙ୍କର ବର୍ତ୍ତମାନ ସମୟରେ ମେଣ୍ଟାଲିଟି ଏମିତି କି ଗୋଟିଏ ସନ୍ତାନ ପରେ ସେମାନେ ଏକାଧିକ ସନ୍ତାନ ଜନ୍ମ କରିବାକୁ ଚାହୁଁନାହାନ୍ତି। ତା ବ୍ୟତୀତ ଅସୁସ୍ଥତା, ବନ୍ଧ୍ୟାତ୍ୱ, ଗର୍ଭାବସ୍ଥା ସମୟର ଯତ୍ନର ଅଭାବ, ଏସବୁ ଅନେକ ଗୁଡ଼ିଏ କାରଣ ରହିଛି ଯେଉଁଥିପାଇଁ କି ଆମେ କହିପାରିବା ଗୋଟେ ପ୍ରକାର ପରିବର୍ତ୍ତନ ହେଉଛି ଚିତ୍ର। ଏବଂ ଏଭଳି କ୍ଷେତ୍ରରେ ବର୍ତ୍ତମାନ ଭାରତର ପ୍ରତିଶତ ଯଦି ଦେଖିବା, ଜନସଂଖ୍ୟା ଯଦିଓ ବଢ଼ୁଛି, କିନ୍ତୁ ବର୍ତ୍ତମାନ ସମୟର ଚିତ୍ର କହୁଛି ଆଗାମୀ ସମୟରେ ଅର୍ଥାତ୍ ଭବିଷ୍ୟତରେ ଯୁବ ଯେଉଁମାନେ ବର୍ତ୍ତମାନ ଅଛନ୍ତି ଗୋଟିଏ ସ୍ତରରେ, ସେମାନେ ହୁଏତ ପରବର୍ତ୍ତୀ ସମୟରେ ବାର୍ଦ୍ଧକ୍ୟ ଅବସ୍ଥାକୁ ଯିବେ, କିନ୍ତୁ ବର୍ତ୍ତମାନର ସନ୍ତାନ ଜନ୍ମ ହାର ଆଗକୁ ଗୋଟେ ବଡ଼ ସମସ୍ୟା ଉପୁଜାଇପାରେ।